ବଣୁଆ ହାତୀପଲଙ୍କ ଆତଙ୍କରାଜ। ଗାଁ ଗଣ୍ଡାରେ ପଶି ଖାଇଯାଉଛନ୍ତି ଧାନ ଓ ପନିପରିବା। ଏକର ଏକର ଧାନ ଫସଲ ଖାଇବା ସହ ପାଦରେ ଦଳିଚକଟି କରୁଛନ୍ତି ନଷ୍ଟ। ଚାଷୀ ଅମଳ କରିବା ସମୟରେ ଖଳାରେ ପଶି ଧାନଗଦା ଧସେଇ ଖାଇବା ସହ ନଷ୍ଟ କରୁଛନ୍ତି ହାତୀପଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଗାଲେରୀ ବନାଞ୍ଚଳର ତିଲିସିଙ୍ଗ ସେକ୍ସନ ଚଢ଼ିଆପାଲି ଗ୍ରାମରେ। ସୂଚନା ଅନୁସାରେ ଗ୍ରାମ ମଧ୍ୟରେ ଧସେଇ ପଶିଛନ୍ତି 18 ଟିକିଆ ବଣୁଆ ହାତୀପଲ। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗ୍ରାମମୁହାଁ ହେଉଥିବା ବେଳେ ଉପଦ୍ରବ ମଚାଉଛନ୍ତି। ତେବେ ହାତୀର ଉପଦ୍ରବ ସମ୍ପର୍କରେ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଲେ ମଧ୍ୟ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ନାଁ ବନମାଳୀ, ଗାଁ ଚଢ଼ିଆ ବୋଲି।
କ'ଣ ଅସୁବିଧା ହେଇଛି?
ହାତୀ ମାନେ ପୁରା ଆମର 3 ଏକର ଜମି ପୁରା କ୍ଷେତ ପୁରା ଖାଇକି ଧ୍ୱଂସ କରିଦେଇଛି ଆଜ୍ଞା। 3 ଏକର ଜମି 3ଟା ଗଦା ହେଇଥିଲା କାଲି ରାତିରେ। ଫରେଷ୍ଟ ପାଖକୁ ଆଜ୍ଞା 6ଟାରେ ଫୋନ୍ କରି କରି ଆଜ୍ଞା 10ଟା ରାତି ପର୍ଯ୍ୟନ୍ତ ଆଇବ ନୋଡ଼ା ନାହିଁ। କହିଲେ ତମର କୋଉଠି ଖାଇଦେଉଛି, ଏମିତି ଗାଲୁଆ କହୁଛି ଦୁନିଆ, ଏମିତି ଗାଲୁଆ ଯେ କହିବାକୁ ନାହିଁ। ଧାନ ବାହାରିଲାଟା ହାତୀ ବାହାରା ଯେ କହିବାକୁ ନାହିଁ। କହିଲେ ଫରେଷ୍ଟ ଶୁଣୁନାହାନ୍ତି, ମହା ଗାଲୁଆ ଯାକ ଖାଲି ହଁ ଯାଉଛି ହଁ ଯାଉଛି, କିଛି କହିଲେ ଶୁଣୁନାହାନ୍ତି ଆଜ୍ଞା। ଏମିତି ବାବୁ ପୁଅ ଆଜ୍ଞା 2ଟା ଲୋନ୍ କରୁଛୁ, 30-60 ହଜାର ଲୋନ୍ 2ଟା କରୁଛୁ ଆଜ୍ଞା ବାବୁ ନାଁରେ। ଆଉ କ୍ଷତି ପୁଣ୍ୟ କେମିତି ସୁଝିବ ଆଜ୍ଞା, ମୁଁ ଚିନ୍ତା ନହେଲାଣି ଆଜ୍ଞା। ଧାନ ଦେଖନ୍ତୁ ଆଜ୍ଞା, ଧାନ ଗଦା କେମିତି।
ଆଚ୍ଛା, ଆପଣଙ୍କର ଲଗଭଗ କେତେ କ୍ଷତି ମତଲବ?
ଗୋଟେ ଗୋଟେ ଏକରରେ ଆଜ୍ଞା 25 ବସ୍ତା ନାଖା ହେଲେ 75 ବସ୍ତା 3 ଏକର ଜମି ଆସିବ। 6ଟାରୁ ହାତୀ ଆକ୍ରମଣ କଲେଣି ଯେ ଆମେ ବାରମ୍ବାର ଫୋନ୍ କଲେ ଫରେଷ୍ଟ ମାନେ ଶୁଣୁନାହାନ୍ତି ଆଜ୍ଞା।
କେହି ହେଲେ
ଆମେ କୁଲାଟା ଅଛୁ, ଭଞ୍ଜନରେ ଅଛୁ, ଆମେ ଯାଉଛୁ କହୁଛୁ, ମୁଁ ଗାଁରେ ନାହିଁ, ଏମିତି ଦୁନିଆ କଥା କହୁଛି ଫରେଷ୍ଟ ମାନେ।
ନାରାୟଣ ପାତ୍ର। ହାତୀ ଆଇକିରି ଖାଇଦେଇଛି ଆଉ ଲୋକସାନି ହେଇଛି, ବିଛା ବିଛି କରିଦେଇଛି, ସିଆଡ଼େ ଧରିକିରି ପଳେଇଛନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ 6ଟା ବେଳୁ ଫୋନ୍ କଲାକୁରୁ ରାତି 9ଟାକୁ ଆସୁଛନ୍ତି। ଆଉ କ୍ଷତିପୂରଣ ପାଇଁ କ'ଣ ଦେବେ? 10 ଭରଣ ଧାନ ଆଉ ଲୋକସାନି କରିଦେଇଛନ୍ତି। ଆଉ ବର୍ତ୍ତମାନ ଏତିକି ଅଛି। ବିଲରେ ଥିଲାବେଳେ ଆସିକିରି ଖାଇଥିଲେ, ତାପରେ ପୁଣି ଆଉଥରେ ଗଦାରେ ଆସିକି ଖାଇଲେ, କାଟି ସାରିଲା ପରେ ଗଦାରେ ଆସିକି ଖାଇଲେ। ସେଥିଯୋଗୁରୁ ଆଜି ଆମେ ମଳିବାକୁ ଚାହୁଁଛୁ। ଆଉ କ୍ଷତିପୂରଣ ପାଇଁ କ'ଣ ଦେବେ?
ଆପଣ ଡିପାର୍ଟମେଣ୍ଟକୁ ଡାକିଛନ୍ତି, ଦେଖେଇଛନ୍ତି ଏ ଯେଉଁ ଯାହା ହେଇଛି? ସେମାନେ ଆସିକି ଦେଖିକି ଯାଇଛନ୍ତି?
ହଁ, ନାଇଁ ଆସିନାହାନ୍ତି।
ହଁ, ତ ଆପଣ ସେମାନେ ଆସିନାହାନ୍ତି ଟୋଟାଲି?
ନା, ଆସିନାହାନ୍ତି।
ହାତୀ ଏମିତି ଡେଲି ଆସୁଛି, ଆପଣ ଜଣେ ଫୋନ୍ କଲେ ମଧ୍ୟ ଡିପାର୍ଟମେଣ୍ଟ ଆସୁନାହାନ୍ତି?
ନା, ଆସୁନାହାନ୍ତି। ବାରହା ହେଲେ ଖାଉଛନ୍ତି, ବାରହା ଆସିକିରି ବହୁତ ଲୋକସାନି କରୁଛନ୍ତି।
ହାତୀ ଫସଲ ଖାଇ ନଷ୍ଟ କରିବା ପରେ କ୍ଷୟକ୍ଷତି ଆକଳନ କରିବା ପାଇଁ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ବିଭାଗୀୟ କର୍ମଚାରୀ ଆସୁନାହାନ୍ତି। ହାତୀ ଘୋଡ଼ାଇବାକୁ ଥିବା ବନ କର୍ମଚାରୀ କହୁଛନ୍ତି ଯେ ବିଲରେ ଥିବା ଫସଲକୁ ଚାଷୀ ଖଳାକୁ ନେଇ ଆସିବା ପରେ ଯଦି ହାତୀପଲ କ୍ଷୟକ୍ଷତି କରେ ତେବେ ଏଥିପାଇଁ ବନ ବିଭାଗ ଦାୟୀ ନୁହେଁ। ତେବେ ଆମ ପ୍ରତିନିଧି ଏ ସମ୍ପର୍କରେ ତିଲିସିଙ୍ଗ ସେକ୍ସନର ଫରେଷ୍ଟ ଗାର୍ଡ ଏ ଶୁଭସ୍ମିତା ପାତ୍ରଙ୍କୁ ପ୍ରଶ୍ନ କରିଥିଲେ।
ନାଇଁ, ପ୍ରଥମ କଥା ହେଲା ଧାନ ଯେଉଁ ଶସ୍ୟ ସେମାନଙ୍କର ନଷ୍ଟ ହେଉଛି, ବିଲ ହଉ ଖଳା ହଉ ଯାହା, ସେମାନେ ସବୁ ଆପ୍ଲାଏ କରନ୍ତୁ। ଆମର ତ ଗୋଟେ ସରକାର ତା'ର ଗୋଟେ ନିୟମ କରିଦେଇଛନ୍ତି, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା। ଆମ ପାଖକୁ ରିପୋର୍ଟ ଆସିଲା ପରେ ଆମେ ଯାଇକି ସର୍ଭେ କରିବୁ। ତାପରେ ଆମର ମାନେ ଗୋଟେ ଦେଢ଼ ମାସ 2 ମାସ ପାଖାପାଖି ହାତୀ ଆମର ତିଳିସିଂ ସେକ୍ସନ୍ ତାରସିଂ ପାଖାପାଖି ଏରିଆରେ 2 ମାସ ହେଲା ହାତୀର ମାନେ ଚଳପ୍ରଚଳ ରହୁଛି। ତ ଏତେ ଗୁଡ଼ିଏ ଆପ୍ଲିକେସନ୍ ଆମେ ପ୍ରତ୍ୟେକ ଦିନ ଆମେ ଆପ୍ଲିକେସନ୍ ଗୋଟେ ଗୋଟେ ସର୍ଭେ କରି କରି ଯାଉଛୁ। ତାର ବି ଆସିବ, କିଛି ଅସୁବିଧା ନାହିଁ, ଯଥାଶୀଘ୍ର ଆମେ କରିଦେବୁ। ଆଉ ଗୋଟେ ରହିଲା ଯେଉଁ କହିଲେ କି ଷ୍ଟାଫ୍ ଏମିତି କହୁଛନ୍ତି, ସେଇଟା ତ କାହିଁ ମୋ ନଜରକୁ କିଛି ଆସିନି। ଆଉ ସେଇଟା ଆମର କହି ମାନେ ସେମିତି କିଛି ମୁଁ କାହିଁ କହିବି ବୋଲି କହିଥିବି ବୋଲି ଭାବୁନି ମଧ୍ୟ। କିନ୍ତୁ ଯଦି କିଛି ଆସିଲା, ମାନେ ଯଦି ବି ଆସିଥିବ, ମୁଁ ସେଇଟା ରିପିଟ୍ ହେବାକୁ ଦେବିନି।
ଖୁବ୍ ଶୀଘ୍ର ହାତୀପଲଙ୍କୁ ଏ ଅଞ୍ଚଳରୁ ଘଉଡ଼ାଇବା ସହ କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।